ସକାଳୁ ସକାଳୁ ବାବୁସାନଙ୍କୁ ପୁଅ ଗୁଆନ ଭିଡିଓ କଲରେ ୱିସ କରିଛନ୍ତି। କୁନି କୁନି ସ୍ୱରରେ କହିଛନ୍ତି, ପାପା ହାପି ବର୍ଥଡେ। ବାପା ବାବୁସାନଙ୍କ ନିଦ ଆଜି ପୁଅଙ୍କର ବର୍ଥଡେ ୱିସ୍ରେ ହିଁ ଭାଙ୍ଗିଯାଇଛି। ଭିଡିଓରେ ପୁଅର ୱିସ୍ ଶୁଣି ବହୁତ ଖୁସି ହୋଇଯାଇଛନ୍ତି ବାବୁସାନ। ସେ କହିଛନ୍ତି କି, thank you ବେଟା, ଆଜି ତୁମେ ଆସିଲେ ବହୁତ ମଜା କରିବା, ଏକା ସାଙ୍ଗରେ କେକ୍ କାଟିବା ବୋଲି ପୁଅକୁ କହିଛନ୍ତି ବାବୁସାନ। ଭିଡିଓ କଲରେ ଆଜି ଏମିତି କିଛି ବାର୍ତ୍ତାଳାପ ହୋଇଛି ବାପ ପୁଅଙ୍କ ଭିତରେ। ବାବୁସାନ ତାଙ୍କ ପୁଅକୁ ବହୁତ ଭଲ ପାଆନ୍ତି। ଚେନ୍ନାଇରୁ ଆସିଲା ପରେ ବାବୁ ତାଙ୍କ ପୁଅ ଗୁଆନକୁ ଦେଖି ନାହାନ୍ତି, ଯାହା ଖାଲି ଭିଡିଓ କଲରେ ହିଁ ଦେଖିଛନ୍ତି। ତେବେ ଆଜି ସେ ତାଙ୍କ ପୁଅକୁ ଦେଖିବେ ବୋଲି କହିଛନ୍ତି। ଘରକୁ ଆସିବେ ପୁଅ ଗୁଆନ, ତାପରେ ପୁରା ପରିବାର ମିଶି କେକ୍ କାଟିବେ। ପ୍ରକୃତି ତୃପ୍ତି ବାବୁସାନଙ୍କ ମଧ୍ୟରେ କଳି ପରେ ଆଜି ଗୋଟିଏ ଭଲ ଦିନ ଆସିଛି, ଯେତେବେଳେ ସେ ପୁରା ପରିବାର ସହ ମିଶି କେକ୍ କାଟିବେ। ତେବେ ଏଥିରେ ସାମିଲ ରହିବେ ତୃପ୍ତି ଏବଂ ପୁଅ ଗୁହାନ। ଯଦି ବି ସେମାନେ ନ ଆସନ୍ତି, ତେବେ ବାବୁ ତୃପ୍ତିଙ୍କ ଘରକୁ ଯାଇ କେକ୍ କାଟିବେ ବୋଲି କହିଛନ୍ତି। ସେପଟେ ଆଜି ବାବୁସାନଙ୍କ ଜନ୍ମଦିନ ଥିବାବେଳେ ସେ କେମିତି ଓ କେଉଁଠି ତାକୁ ସେଲିବ୍ରେସନ କରିବେ, ସେ ନେଇ ଫ୍ୟାନ୍ମାନଙ୍କ ମଧ୍ୟରେ ଢେର ଆଗ୍ରହ ରହିଛି। ଏହା ସହ ସ୍ତ୍ରୀ ଓ ପୁଅ ସହ ଭେଟିବେ କି ନାହିଁ, ସେ ନେଇ ମଧ୍ୟ ଲୋକଙ୍କ ମନରେ ନାନା ପ୍ରଶ୍ନ ରହିଥିଲା। ତେବେ ଏହି ସବୁ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବାବୁସାନ ଏଭଳି କହିଛନ୍ତି। ଏହା ସହ ଠିକ୍ ସମୟ ଆସିଲେ ଗଣମାଧ୍ୟମ ଆଗରେ ସେ ସବୁକିଛି କହିବେ ବୋଲି ପୁଣି ଦୋହରାଇଛନ୍ତି ବାବୁସାନ। ପୋଲିସର ପଚରା ଉଚରା ସମ୍ମୁଖୀନ ପରେ ସବୁ ପ୍ରଶ୍ନର ଉତ୍ତର ଦେବେ ବୋଲି କହିଛନ୍ତି। Bureau report, Odisha Bhaskar.